ଯାତ୍ରା ପାଳନ ସକାଶେ ଲୋକେ ଜିଲ୍ଲା ବାହାରୁ ଆସୁଥିବାର ଜଣାପଡ଼ିଲେ ସେହି ଅଞ୍ଚଳର ଯାତ୍ରାକୁ ସ୍ଥଗିତ କରାଯିବ। ବ୍ରହ୍ମପୁର ରେଳ ଷ୍ଟେସନରେ ଯାତ୍ରୀମାନଙ୍କର କରାଯାଉଥିବା ସ୍ୱାସ୍ଥ୍ୟ ଯାଞ୍ଚ ଭଳି ଛତ୍ରପୁର ଏବଂ ଖଲ୍ଲିକୋଟ ଷ୍ଟେସନରେ ମଧ୍ୟ ସେହିଭଳି ଯାଞ୍ଚ କରିବାକୁ ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସୋମବାର ଅନୁଷ୍ଠିତ ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ତ ବିଭାଗୀୟ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ କୋଭିଡ ସମୟରେ ଯେଉଁଭଳି ଭାବରେ କଟକଣା ଜାରି କରାଯାଇ ପଞ୍ଚସୂତ୍ରୀ ନିୟମ ପାଳନକୁ ଗୁରୁତ୍ୱ ଦିଆଯାଇଥିଲା, ତାହା ପୁଣି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟଗତ ସମସ୍ୟାକୁ କିମ୍ବା ଅନ୍ୟ କୌଣସି କାର୍ଯ୍ୟ ସକାଶେ ଯଦି ପ୍ରବାସୀମାନେ ଆସୁଛନ୍ତି, ତେବେ ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ରେକର୍ଡଭୁକ୍ତ କରାଯିବ ଏବଂ ଏହା ସହିତ ସ୍ୱାସ୍ଥ୍ୟ ଯାଞ୍ଚ କରି 7 ଦିନ ହୋମ୍ ଆଇସୋଲେସନରେ ରଖାଯିବ। ଏହା ବ୍ୟତୀତ ଯଦି ଦଣ୍ଡନାଚ ଠାକୁରାଣୀ ଯାତ୍ରା ପାଳନ ନିମନ୍ତେ ଆସୁଥାନ୍ତି, ତେବେ ସେମାନେ ଜିଲ୍ଲାକୁ ନ ଆସିବା ପାଇଁ କୁହାଯାଇଛି। ସ୍ଥାନୀୟ ଲୋକମାନେ ହିଁ ଯାତ୍ରାରେ ଅଂଶଗ୍ରହଣ କରିପାରିବେ। ବାହାରୁ ଆସୁଥିବା ଲୋକଙ୍କ ପ୍ରତି ନଜର ରଖିବା ସକାଶେ ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ, ତହସିଲଦାର ଏବଂ ସମ୍ପୃକ୍ତ ଅନ୍ୟାନ୍ୟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦି କେହି ଆସନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ସେମାନଙ୍କର ସ୍ୱାସ୍ଥ୍ୟର ସ୍ଥିତି ଯାଞ୍ଚ କରି ହୋମ୍ ଆଇସୋଲେସନରେ ରଖାଯିବ ଏବଂ ପ୍ରତିଦିନ ରିପୋର୍ଟ ସଂଗ୍ରହ କରାଯିବ। ତେବେ କେତେ ପ୍ରବାସୀ ଆସୁଛନ୍ତି ତାହା ମଧ୍ୟ ରେକର୍ଡ କରାଯିବ। କୋଭିଡ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହେଲେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ। ଦୋଳପୂର୍ଣ୍ଣିମା ଯାତ୍ରା ଜନସାଧାରଣ ମିଳିମିଶି କରନ୍ତୁ ନାହିଁ, ନିଜ ନିଜ ଘରେ ରହି ହୋଲି ପର୍ବ ପାଳନ କରନ୍ତୁ। ମା ତାରାତାରିଣୀଙ୍କ ଯାତ୍ରା ସମୟରେ ପ୍ରସାଦ ସେବନ କି ଭୋଜିଭାତ କରିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ପ୍ରସାଦ ପ୍ୟାକେଟ୍ କରି ନିଜ ନିଜ ଘରକୁ ନେଇଯାଇପାରିବେ। ଗହଳିକୁ ସମ୍ପୂର୍ଣ୍ଣ ନିଷିଦ୍ଧ ଘୋଷଣା କରାଯାଇଛି। ମାଇକ୍ ଯୋଗେ ପ୍ରଚାର ଓ ପ୍ରସାର କରି ସଚେତନତା ସୃଷ୍ଟି ସକାଶେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ମନ୍ଦିରଗୁଡ଼ିକ କୋଭିଡ ନିୟମ ଅନୁପାଳନ ନକଲେ ସମ୍ପୃକ୍ତ ମନ୍ଦିରକୁ 2 କିମ୍ବା 3 ଦିନ ବନ୍ଦ ରଖାଯିବ।
କୋଭିଡ ସିନ୍କୁ ନେଇକି ରିଭ୍ୟୁ ମିଟିଂ ହେଇଛି। ସବୁ ବିଡ଼ିଓ, ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସର, ସବ୍ କଲେକ୍ଟର और ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ଉପସ୍ଥିତ ଥିଲେ। ଆମେ ଗୋଟେ ନିଷ୍ପତ୍ତି ନେଇଛୁ କି ଯେଉଁ ଏବେ ଦଣ୍ଡ ନାଚ ହେଉଛି, ବିଭିନ୍ନ ଟାଇପ୍ର ଯାତ୍ରା ହେଉଛି, ତ ଖାଲି ତାର ଯେଉଁ ମାନସିକତାକୁ ନେଇକି, ରାଇଚୁରକୁ ନେଇକି ଆଲାଉ କରାଯିବ। ତା ସାଙ୍ଗେ ଯେଉଁ କଲଚରାଲ ପ୍ରୋଗ୍ରାମ ରହିବ ତାକୁ ଆମେ ମନା କରିଛୁ। ରାତିର ଯେଉଁ ବି ପ୍ରୋଗ୍ରାମ ରହିବ ତାକୁ ବି ଆମେ ମନା କରିଛୁ। ବାହାର ପଟରେ ଯେଉଁ ଲୋକ ଆସିବ ଏ ଦଣ୍ଡ ନାଚ ପାଇଁ, ଯାତ୍ରା ପାଇଁ, ତ ତାଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ କି ସେ ଏ ଯାତ୍ରାକୁ ଆସିବେ ନାହିଁ। ବାହାର ପଟରେ ଯେଉଁ ବି ଲୋକ ଆସିବେ, ବାହାର ରାଜ୍ୟରୁ ଯେଉଁ ବି ଲୋକ ଆସିବେ, ସେମାନେ ନିଜର RTPCR test କରିକି ଆସିବେ। ଯଦି RTPCR test କରିବେ ନାହିଁ, ତ ତାଙ୍କ 7 ଦିନ ଏଠି ଆମେ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ରଖିବେ। ତା ସହିତ ତାଙ୍କର ସିମ୍ପଟମ୍ ଦେଖିକି, ତାଙ୍କର ହେଲ୍ଥ ସ୍କ୍ରିନିଂ କରିକି ତାଙ୍କୁ ଟେଷ୍ଟ ମଧ୍ୟ କରାଯିବ। ୟା ସହିତ ଯଦି ବାହାର ରାଜ୍ୟର ଲୋକ ଆସିକି ଯାତ୍ରା ଭିତରେ ୟା ଦଣ୍ଡ ନାଚ ଭିତରେ ବି ହିସ୍ସା ନେବେ, ତ ସେ ବି ଦଣ୍ଡ ନାଚ ଆମେ କ୍ୟାନସଲ୍ କରିବେ। ଏସବୁ ଆଜି ଯେଉଁ ନିଷ୍ପତ୍ତି ନିଆଗଲା, କୋଭିଡ଼ର ପ୍ରସାର ରୋକିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆପଣ ଜାଣିଛନ୍ତି, ବାହାର ରାଜ୍ୟରେ, ରାଜ୍ୟ ବାହାରେ ମହାରାଷ୍ଟ୍ର, ଗୁଜୁରାଟ ଏ ପଟରେ ବହୁତ ସ୍ପ୍ରେଡ଼ ହେଉଛି ବର୍ତ୍ତମାନ। ତ ଆମ ଏରିଆକୁ ସ୍ପ୍ରେଡ଼ ଠାରୁ ବଚିବା ପାଇଁ, ରୋକିବା ପାଇଁ ଆମେ ଆଜି ଏ ନିଷ୍ପତ୍ତି ନେଇଛୁ। ବ୍ରହ୍ମପୁର ବି ଯେଉଁ ବୁଢ଼ା ଠାକୁରାଣୀ ଯାତ୍ରାକୁ ଆମେ ପରମିସନ୍ ଦେଇଛୁ। ବିଏମ୍ସି କମିଶନର ମିଟିଂ କରିକି ଯାତ୍ରା କମିଟି ସାଙ୍ଗେ ଡିସ୍କସ୍ କରିକି ପରମିସନ୍ ଦେଇଛନ୍ତି। କିନ୍ତୁ ଏ ଖାଲି ଯେଉଁ ଲୋକାଲ ଲୋକ ଅଛନ୍ତି, ବ୍ରହ୍ମପୁରର ବାସୀ ଅଛନ୍ତି, ତାଙ୍କ ପାଇଁ ପରମିସନ୍ ଦିଆଯାଇଛି। ୟା ସହିତ ବାହାର ପଟରେ ଯେଉଁ ଲୋକ ଆସିବେ, ତାଙ୍କୁ ବି ବ୍ରହ୍ମପୁରରେ ହୋମ୍ କ୍ୱାରେଣ୍ଟାଇନ୍ କରାଯିବ, ତାଙ୍କ ଟେଷ୍ଟିଂ କରାଯିବ। ୟା ସହିତ ସେ ଯେଉଁ ଡାଇଟି ଗଲି ଗଲି ଯେ ବୁଲିବାର ଯେଉଁ ପ୍ରୋଗ୍ରାମ ଅଛି, ତାକୁ ବି କ୍ୟାନସଲ୍ କରାଯାଇଛି। ଓନ୍ଲି ଦର୍ଶନ और ଯାତ୍ରାର ଯେଉଁ ରାଇଚୁଆଲ ଅଛି, ତାକୁ ଆଲାଉ କରାଯାଇଛି। ନାଇଁ, ଦୋଳ ପୂର୍ଣ୍ଣିମା और ହୋଲି ପାଇଁ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମନା କରିଛି। ସେ ନିଜ ନିଜ ଘରେ କରିବେ, ସାର୍ବଜନିକ ତौर पे ତାକୁ ଆଲାଉ କରାଯିବ ନାହିଁ। ସାର୍ବଜନିକ ଆଲାଉ କରାଯିବ ନାହିଁ, ହୋଲିକୁ ବି ଆଲାଉ କରାଯିବ ନାହିଁ। ସେ ଘର, ନିଜ ଘର ଭିତରେ କରିପାରିବେ।
ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।